ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ ଅଭିଯୋଗ। ଏ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜର ଜାମପଡ଼ାରେ। ବିଲରେ ପଡ଼ି ରହିଛି ମୃତଦେହ। ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ମାଇ ହାତୀର ବୟସ 22ରୁ 23 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତବର୍ଷ ଫେବୃଆରୀରେ ଏହି ଅଞ୍ଚଳରେ ଲଗାତାର 7ଟି ହାତୀଙ୍କ ମୃତ୍ୟୁ ହୋଇଥିଲା।
ଏଇଟା ପହଞ୍ଚରୁ ବାହାର ଟିକେ ଅଧିକା ଉପରେ ଥିଲା ଲାଇନ୍ ତାରଟା। ତ ବୋଧେ କାଲି ହିଁ ପାଖାପାଖି ବି ମୁଭମେଣ୍ଟ ଅଛି ଏ ଇଲେକ୍ଟ୍ରିକ୍ ଖମ୍ବା ପାଖେ, ପୋଲ୍ ପାଖାପାଖି। ଆଉ ସେଟା ବୋଧେ ସେଟା ହାତୀଟା ଧସେଇ ହେଇଛେ। ଆଉ ଗୋଟେ ଧସେଇ ହେଇଥିବା ବେଲେ ସେ ଭିତରେ ମାନେ ଏଇଟା ଆସିକିରି ମାଇ ହାତୀଟା ଏଡଲ୍ଟଟା, ବେଶୀ ବୟସ ବି ନାହିଁ, ଆଉ ତାର ସେ ଶୁଣ୍ଢରେ ଏଖା ବାଜିକିନା ଏଇଟା ତାର ଡେଥ୍ ହେଇଛେ। ଆଉ
ଯେଉଁ ଜାଗାରେ ଇଲେକ୍ଟ୍ରି ଲାଗିଛି ହାତୀ, ସେ ହାତୀ ଇଲେକ୍ଟ୍ରି ପୋଲଟା ବାଙ୍କ ହେଇଯାଇଛେ। ସେଟା ଇଲେକ୍ଟ୍ରି ବାଲେଙ୍କର କାମ, ସେଟା ଇଲେକ୍ଟ୍ରି ବାଲେ ସଜାଗ ହେଇକରି ମାନେ ପୋଲଟାକେ ସିଧା କଲେ ହାତୀ ନେଇ ଲାଗିଥିତା।
ଅଧିକ ସୂଚନା ପାଇଁ ରହିଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର ସିଂଦେଓ ଅଧିକ ସୂଚନା ପାଇଁ ଆମ ଭବାନୀପାଟଣା ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ରାଜକୁମାର, ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଅଭିଯୋଗ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ବିଦ୍ୟୁତ ସଂସ୍ପର୍ଶରେ ହାତୀଟି ଆସିଲା କେମିତି? ଲୋ ଲାଇନରେ ବିଦ୍ୟୁତ ତାର ଥିଲା କି?
ଦେଖନ୍ତୁ ପୂଜା, ମୁଁ ଯୋଉ ଜାଗାରେ ଅଛି ଇଏ ହେଉଛି ଉତ୍ତର ବନଖଣ୍ଡର ନର୍ଲା ରେଞ୍ଜ ଅନ୍ତର୍ଗତ ଜାମ୍ପଡ଼ାର ଗୋଟିଏ ଚାଷ ଜମିରେ, ଯୋଉଠି ହାତୀ କରିଡର ରହୁଛି। ଦୀର୍ଘ ଦିନରୁ ଏଇ ଜାଗା ଦେଇକିରି ପ୍ରତ୍ୟେକ ଦିନ ହାତୀ ବୁଲେ, ଯୋଉଠିକି ଚାଷ ନଷ୍ଟ ହେଉଥିଲା। ୟାରି ଆଗରୁ 2 ମାସ ପୂର୍ବରୁ ମଧ୍ୟ ଏଠି ହାତୀ କରିଡର ଥିଲା, ଯୋଉଥିପାଇଁ ଏଇ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଥିଲେ। କିନ୍ତୁ ଆଜି ଗତ ରାତିରେ ଯୋଉଭଳି ପରିସ୍ଥିତିରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି କିଭଳି ପାଖାପାଖି ଇଲେକ୍ଟ୍ରିକ ତାର ଅଛି, ଯୋଉଠି ଜଷ୍ଟ 2-3 ମିଟର ଉପରେ ଅଛି, ଯୋଉଠି ଆଜି ରାତିରେ ଆସିଥିଲା ହାତୀ, ଆଉ ସେତେବେଳକୁ ହାତୀଟିର ଲାଗି ଯାଇଥିଲା, ଶୁଣ୍ଢରେ ଧରି ପକାଇଥିଲା, ଯାହାଫଳରେ ହାତୀଟି ସେଇ ଜାଗାରେ ହିଁ ଟଳି ଯାଇଥିଲା। ଯାହାକି ଇଏ ଗୋଟିଏ ନୂଆ କଥା ନୁହଁ ପୂଜା, ବାରମ୍ବାର କଳାହାଣ୍ଡି ଜିଲ୍ଲାରେ ହାତୀ ମୃତ୍ୟୁ ଘଟଣା ଘଟି ସାରିଛି। ବିଗତ ଇଏ ହେଉଛି ଜାମ୍ପଡ଼ା ଚାଷ ଜମି, ଯୋଉଠି ହାତୀ ନୀତି ଯା ଆସ କରୁଥିଲା ଏଠି। ତ ଆପଣମାନେ ଜାଣି ରଖିଥିବେ କି ବିଗତ ବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 8ରୁ 9ଟା ଗୋଟିଏ ହାତୀ ମୃତ୍ୟୁବରଣ କରିଥିଲା। ଏଠି କଳାହାଣ୍ଡି ଜିଲ୍ଲାରେ ହାତୀ ଅସୁରକ୍ଷିତ ରହିଛି, ଯାହା ଏଠି ସ୍ପଷ୍ଟ ହେଇଛି। ଆମ ପାଖରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଡିଏଫଓ ଆସିଛନ୍ତି। ବର୍ତ୍ତମାନ କଳାହାଣ୍ଡି ଡିଏଫଓ ମଧ୍ୟ ଅଛନ୍ତି ଏଠି। ଯୋଉ ହାତୀ ମୃତ୍ୟୁବରଣ କରିଛି ସେଇ ଜାଗାରେ ଡିଏଫଓ ମଧ୍ୟ ଅଛନ୍ତି, ତଦନ୍ତ ଜାରି ରଖିଛନ୍ତି। ତ ମୁଁ କହିବି ସେଇ ଜାଗାରେ ବର୍ତ୍ତମାନ ଡିଏଫଓଙ୍କର କିଛି ପ୍ରତିକ୍ରିୟା ରଖିବା କି କିଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଛି। ଆଉ ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ଡିଏଫଓ ଅଛନ୍ତି। सर, ये जो आपका जो हाथी का मौत हो गया, कैसे हुआ गया?
ଆମର ତଦନ୍ତ ଚାଲିଛି, ଆମେ ତଦନ୍ତ ଏବେ କରିବୁ, ତାପରେ ଆମେ ଡିଟେଲ ରିପୋର୍ଟ ଦେବୁ। ଠିକ ଅଛି, ଏବେ ତଦନ୍ତ ଚାଲିଛି, ଭିଏସ୍ ଆସିବେ, ଆମେ ପୋଷ୍ଟମର୍ଟମ କରିବୁ, ତାପରେ ଆମର ରିପୋର୍ଟଟା ଆସିବ। ଠିକ ଅଛି।
ଯେହେତୁ ଜଙ୍ଗଲ ଛାଡ଼ିକି ହାତୀ ଗୁଡାକ ଗାଁ ମୁହାଁ ହେଲେଣି, କଣ ପ୍ରୋବ୍ଲେମ ରହୁଛି ଯାହାକି ହାତୀ ଆସୁଛନ୍ତି ଏଇ ଜଙ୍ଗଲ?
ଏରିଆରେ ପାଖାପାଖି ହାତୀ ରହନ୍ତି ସବୁବେଳେ, ତ ତାଙ୍କର ଯୋଉ ମୁଭମେଣ୍ଟ ପାଥ ରହୁଛି ପାଖାପାଖି, ଦେଖନ୍ତୁ ଜଙ୍ଗଲ ଲାଗିକି ଅଛି, ହାର୍ଡଲି 100 ମିଟର ଖଣ୍ଡ ଅଛି, ତ ଏଇ ପାଖାପାଖି ଏରିଆରେ ତାଙ୍କର ମୁଭମେଣ୍ଟ ହୁଏ, ତ ସେଥିଲାଗି ଆମର ହାତୀରେ ଏଠି ମୁଭମେଣ୍ଟ ରହେ ସବୁବେଳେ।
ଆଗାମୀ ଦିନରେ କଣ ପଦକ୍ଷେପ ନେବେ, ଯେମିତି ଆଗାମୀ ହାତୀ ଯଦି ସୁରକ୍ଷିତ ରହିବ, ଜଙ୍ଗଲକୁ ନ ଛାଡ଼ିକି ଗାଁ ମୁହାଁ ଯୋଉ ହଉଛନ୍ତି, ଏଥିପାଇଁ କଣ ବ୍ୟବସ୍ଥା କରିବେ ଆଗାମୀ ଦିନରେ?
ଏବେ ଆମେ ଏଇ ଏରିଆରେ ଦେଖିବୁ ଆମର ହାତୀର ମୁଭମେଣ୍ଟ କେମିତି ରହୁଛି ଆଉ କ'ଣ ପଦକ୍ଷେପ ନିଆଯିବ। ଆମେ ଏବେ ଦେଖିବୁ, ପୁରା ଡିଟେଲ ଇନଭେଷ୍ଟିଗେଟ କଲା ପରେ ଜଣା ପଡ଼ିବ କ'ଣ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ ଇଏ ଥିଲେ କଳାହାଣ୍ଡି ଡିଏଫଓ, ଯିଏକି ସିଏ ଆସି ତଦନ୍ତ କରୁଛନ୍ତି କିଭଳି ଭାବେ ହାତୀର ମୃତ୍ୟୁବରଣ ଘଟିଲା, କାହିଁକି ହାତୀ ମୃତ୍ୟୁ ହେଲା, ତାହା ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ପୂଜା।
ନିହାତି ତଦନ୍ତ ଜାରି ରହିଛି ରାଜକୁମାର, ଯାହା ଡିଏଫଓ ମଧ୍ୟ କହୁଛନ୍ତି, ଏବଂ ଆଗକୁ କିଭଳି ହାତୀ ଏଭଳି ବିଦ୍ୟୁତ ସଂସ୍ପର୍ଶରେ ନ ଆସିବେ ତା ଉପରେ ଖାସ କରି ଧ୍ୟାନ ମଧ୍ୟ ଦିଆଯିବ।